ଜୁହାର, ସମସ୍ତଙ୍କୁ ଆନ୍ତର୍ଜାତିକ ମହିଲା ଦିବସର ଗୁରୁଦୁଟେ ଶୁଭେଚ୍ଛା। ଆଜିର ବାଗିର ଯଦି ଦୁଇ ପଦ ମନ ଭିତରୁ କହିବାର ଲାଗି ଚାହିଁମି, ହେନ୍ତା ତ ବହୁତ କଥା ଅଛି ଆର୍ ବହୁତ ସମୟ ଲାଗ୍ବା, କିନ୍ତୁ ହେତ୍କି ସମୟ ନେଇ ନାଇଁ ହୁଏ, ସମସ୍ତଙ୍କର ବ୍ୟସ୍ତ ଜୀବନ ଆଏ। ଦୁଇ ପଦ କହେମି ଯେ ବିକାଶ କାଣା। 1947 ମସିହାରେ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ସେତେବେଳେ ଗୋଟେ ଟୁକେଲ ଯେତ୍କି ସପନ ଦେଖୁଥିଲା, କେତେ ପୁରା ହଉଥିଲା ଅଲଗା କଥା, କିନ୍ତୁ ଇହାଦେ ଗୋଟେ ଟୁକେଲକେ ଭରପୁର ସୁଯୋଗ ମିଲୁଛେ ତାର ସ୍ୱାଭିମାନ ସାଙ୍ଗେ ଜୀବନକେ ବଞ୍ଚବାର ଆର୍ ତାର ସବୁ ସପନକେ ପୁରା କରବାର। ଇଟା ଏକା ବିକାଶ ଆଏ। ମୁଇଁ ଯେନ୍ମାନଙ୍କୁ ଦେଖିକିରି ମୁଇଁ ଯାହା କିଛି ଶିଖିଛେଁ ମୋର୍ ଘରେ, ପହଲା ତ ମୋର୍ ମା ଅନୁସୟା ମିଶ୍ର, ତାରପରେ ମୋର୍ ମା ନାନୀ, ଯାହାଙ୍କୁ କି ମୁଇଁ ମା ବୋଲିକରି ଡାକସି, ଶ୍ରୀମତୀ ହରିପ୍ରିୟା ବିଦବାକ, ମୋର୍ ମାଉସୀ ଶ୍ରୀମତୀ ସଂଘମିତ୍ରା ମିଶ୍ର, ମୋର୍ ମାଇମାନେ ଆର୍ ମୋର୍ ବଡ଼ ଭାଉଜ ଶ୍ରୀମତୀ ସଂଘମିତ୍ରା ପଣ୍ଡା। ଇମାନଙ୍କର ଭିତରେ ଏକା ମୁଇଁ ଛୋଟନୁ ବଡ଼ ହେଇଛେଁ। ତ ମୋର୍ ମାଉସୀ ଆର୍ ମୋର୍ ବଡ଼ ଭାଉଜ ସେମାନେ ତ ଦୁହେଁ ଯାକ ୱାର୍କିଂ ଓମେନ୍। ତାଙ୍କରନୁ ମୁଇଁ ଗୁଟେ କଥା ଯେନ୍ଟା ଶିଖିଛେଁ ଯେ କାମ ଆର୍ ନିଜର ବ୍ୟକ୍ତିଗତ ଜୀବନକେ ବାଲାନ୍ସ କରିକରି ସେମାନେ ଯେନ୍ ବାଟ ଚାଲିଛନ୍। ଆର୍ ବାକି ମାନଙ୍କରନୁ ଯେନ୍ଟା ମୁଇଁ ଶିଖିଛେଁ ଯେ ହାଉସୱାଇଫ୍ ହଉନ୍ କି ଆପଣ କାମ କରୁଥାଉନ୍, ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲିଟି ଅଛେ, ସମସ୍ତଙ୍କର ଗୋଟେ ସେଲ୍ଫ ରେସ୍ପେକ୍ଟ ଥିସି, ଆଉ ସେ ସ୍ୱାଭିମାନର ସାଙ୍ଗେ ଏକା ଜୀବନକେ ବଞ୍ଚବାରଟା ସେଟା ସବୁନୁ ଜରୁରୀ ଗୋଟେ ଟୁକେଲର ଲାଗି। ମୁଇଁ ଇଟା ନ କହେମି ଆମର ଅଞ୍ଚଳର ଟୁକେଲମାନଙ୍କୁ ଯେନ୍ମାନେ କି ଭବିଷ୍ୟତ କେ ନେଇକିରି ସପନ ଦେଖୁଛନ୍। ଆମର୍ ଅଞ୍ଚଳରେ ଆଜି ବି ଯଦି ଦେଖମା ବେଲେ ବହୁତ ବଦଲିଲାନ, ଦୁନିଆ ବଦଲିଲାନ, ସମୟା ବଦଲିଲାନ, କିନ୍ତୁ ଚାକିରି କରବାର୍କେ ନେଇକିରି ଯେ ଇ ଚାକିରିଟା ଟୁକେଲ ମାନେ କରବାର୍ କଥା, ସେ ଚାକିରିଟା ପିଲାମାନେ କରବାର୍ କଥା, ଏନ୍ତା ଗୋଟେ ଭାବନା ରହିଥିସି, ସେ ଭିତରେ ବିଲକୁଲ ବି ନାଇଁ ପଡ଼ବାର୍ କଥା। ଆମେ ଏନ୍ତା ବହୁତଟେ ନିଜର ଆଖେ ପାଖେ ଉଦାହରଣ ମାନେ ଦେଖିଛୁଁ, ଯେନ୍ଟାକି ସେ ଯେନ୍ ପାରମ୍ପରିକ ସେ ସବୁ ଜିନିଷରୁ ବାହାରିକିରି ସେମାନେ ଅଲଗା କିଛି କରୁଛନ୍ ଆର୍ ସେଟାକେ ଦୁନିଆ ଗ୍ରହଣ ବି କରିଛେ। ତ ନିଜେ କରବାରଟା ବହୁତ ଜରୁରୀ ଆଏ। ଆର୍ ହେନ୍ତା କିଛି ଚାକିରି ଇଟା ନାଇଁ ଥାଏ, ଇଟା ପିଲାମାନଙ୍କର ଲାଗି, ସେଟା ଟୁକେଲ ମାନଙ୍କର ଲାଗି। ଇଭେନ୍ ମୋର୍ ଯଦି ମୁଇଁ କଥା କହେମି, ଆମର୍ ଫିଲ୍ଡରେ ବି ଆଘନୁ ଟୁକେଲ ମାନଙ୍କୁ ଖାଲି ଏଣ୍ଟରଟେନମେଣ୍ଟ ଫିଲ୍ଡଟା ଦେଇ ଦିଆଯାଉଥିଲା ଯେ ସେଟା ଦେଖ ବୋଲିକରି, କିନ୍ତୁ ଇହାଦେ ସମୟା ବଦଲିଲାନ, ସ୍ପୋର୍ଟସ ବି କରୁଛନ୍, ପଲିଟିକାଲ ବି କରୁଛନ୍, କ୍ରାଇମ୍ ବି କରୁଛନ୍ ଟୁକେଲ ମାନେ, ରିପୋର୍ଟିଂ। ତ ହେନ୍ତା ସବୁ ଫିଲ୍ଡରେ ଯଦି ଇଚ୍ଛା ଶକ୍ତି ଅଛେ, ପରିଶ୍ରମ ଜଣେ କରବା ଆର୍ ସେ ପ୍ରକାର ସାହସ ଅଛେ ଆର୍ ଧୈର୍ଯ୍ୟ ଅଛି ବେଲେ ନିହାତି ଭାବେ ସେ ଯେନ୍ ବି କାମ କରୁ ସଫଳ ହେବା। ତ ଆମର ଅଞ୍ଚଳର ଟୁକେଲ ମାନଙ୍କୁ ମୁଇଁ ଏତ୍କି ନ ଅନୁରୋଧ କରମି ଯେ ସବୁ ଦିଗେ ଆଗକେ ବଢ଼ବାର୍ ଲାଗି, ଆଉ ଏନ୍ତା କିଛି ଇଟା ପର୍ଟିକୁଲାର ଫିକ୍ସ ନାଇଁ କରିଦେବାର୍ ଲାଗି ଯେ ଇଟା ହିଁ କରବାର୍ ଅଛି। ଟୁକେଲ ମାନଙ୍କୁ ଆଘନୁ ବି ସବୁବେଲେ ସବୁ ଷ୍ଟେପ୍ରେ ସଂଘର୍ଷ କରବାର୍କେ ପଡୁଥିଲା, ଇହାଦେ ବି କେନେ ନା କେନେ ପଡ଼୍ସି, କିନ୍ତୁ ସଂଘର୍ଷ ଆର୍ ଡିଫିକଲ୍ଟିସ୍ ଅଛେ ବୋଲିକିରି ନାଇଁ ଭାବିକରି ତାର୍ ସାଙ୍ଗେ ଲଢ଼େଇ କରିକିରି ଏକା ଆଗକେ ବଢ଼ବାରଟା ସବୁ ସମସ୍ୟାର ସମାଧାନ ଆଏ। ଆର୍ ଯେନ୍ଟା ସବୁନୁ ଜରୁରୀ କଥା ଗୁଟେ ଯେ ଜଣେ 1200 ଟଙ୍କା କି 1500 ଟଙ୍କା କି 2000 ଟଙ୍କାରୁ ବି କାମ କରବାର୍ ଷ୍ଟାର୍ଟ କରିଥାଉ, କିନ୍ତୁ ଯଦି ସ୍କିଲ୍ ବଢ଼ିତେଲ୍ ଗଲା ଆର୍ will power ଅଛେ, ଇଚ୍ଛା ଶକ୍ତି ଅଛେ ଆର୍ ପରିଶ୍ରମ କରୁଛେ ବେଲେ ଫେର୍ ସେ ସୀମା କିଛି ନାଇଁନ, ଜଣେ ଆଗକେ ବଢ଼ବା ଏକା। ତ ହେଥିର୍ ଲାଗି ନିଜକେ ମିଛ୍ ନାଇଁ କହି କରି, ମୋର୍ ଦାଦା ସବୁବେଲେ ମତେ ଗୁଟେ କଥା କହୁଥିଲେ ଯେ ଜଣେ ଯେତେବେଲେ ଭାବସି ଯେ ମୁଇଁ ଠକି ଦଉଛେଁ ଆର୍ କିହେ ଜାନି ନାଇଁ ପାରବାର୍, ସେ ଆକ୍ଚୁଆଲି ସେତେବେଳେ ତ ଠକିକରି ପାର ପାଇ ଯାଇଥିସି, କିନ୍ତୁ ସେ ନିଜକେ ଏକା ଠକୁଥିସି। ସେ ମନୁଷଟା ଠକିକିରି ଖୁସ୍ ହଉଥିସି, କିନ୍ତୁ ସେ ଫେର୍ ପଛେ ରହିଯାଏସି। ତ ନିଜକେ ନିଜ ନାଇଁ ଠକିକିରି ଯାହା ବି କାମ କରବାର୍ ଲାଗି ଆପଣମାନେ ଚାହୁଁଛନ୍, ସବୁ ଫିଲ୍ଡରେ ଆଗକେ ବଢ଼ୁନ୍। ଭାରତ ବାଗିର ଗୋଟେ ଗଣତାନ୍ତ୍ରିକ ଦେଶରେ ଆମେମାନେ ଜନ୍ମ ହେଇଛୁଁ, ଏଇଟା ଆମର ସୌଭାଗ୍ୟ ଆଏ। କାରଣ ଇ ସମୟରେ ଯଦି ଦେଖମା ବେଲେ ଆଗକେ ବଢ଼ବାର୍ ଲାଗି ଆର୍ ନିଜର ସପନକେ ସାକାର କରବାର୍ ଲାଗି ସବୁ ପ୍ରକାର ସୁଯୋଗ ମିଲୁଛେ। ତ ଆମର ଅଞ୍ଚଳର ଟୁକେଲ ମାନଙ୍କୁ ମୋର ଏତ୍କି ନ ଅନୁରୋଧ ଯେ ନିଜର ସପନକେ ପୁରା କରବାର୍ ଲାଗି ଚେଷ୍ଟା କରୁନ୍ ଆର୍ ଆମର ଟୁକେଲ ପାୱାର ପହରାକେ ଗୋଟେ ସୁଯୋଗ ଦଉନ୍ ଯେ ଆପଣମାନଙ୍କୁ ହୋଷ୍ଟ କରବାର୍, ସେଟା ଏକା ଆମର ସୌଭାଗ୍ୟ ହେବା। ମୁଇଁ ସେ ମହାପୁରୁଷ ମାନଙ୍କୁ ବି ସୋର ପକାମି, ଯେନ୍ମାନେ କି ନାରୀ ସ୍ୱାଭିମାନର ବିଶିଷ୍ଟ ପ୍ରଚାରକ, ସେମାନେ ସେତ୍କି ଲଢ଼ିଥିଲେ ଆର୍ ସମସ୍ତେ ମିଶିକିରି ଚେଷ୍ଟା କରିଛନ୍, ସାହସର ସାଙ୍ଗେ ଆଗକେ ବଢ଼ିଛନ୍ ବୋଲିକିରି ଆମେ ଆଜି ଇ ପ୍ରକାର ଗୋଟେ ସମୟା ଭିତରେ ଯାଉଛୁ, ଯେନେ କି ସବୁ ପ୍ରକାର ସୁଯୋଗ ଆମକୁ ମିଲୁଛେ, ଖାଲି ଆଗକେ ବଢ଼ବାର୍ କଥା।
ଜୁହାର।